ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣଙ୍କ ଫଟୋ ସହିତ କିପରି କରୋନା ଟିକା ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ, COVID-19 CoWIN pass on DigiLocker app। DigiLocker ଆପ୍ରେ ଆପଣ କୋୱିନ୍ ପାସ୍ ଆପଣଙ୍କର ନିଜ ଫଟୋ ସହିତ କିପରି ଡାଉନଲୋଡ୍ କରିପାରିବେ, ଆମେ ସିଧାସଳଖ ଆମେ ଲାଇଭ୍ ଡେମୋ ମାଧ୍ୟମରେ ଦେଖାଇବୁ। ଚାଲନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କେବଳ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ଚ୍ୟାନେଲରୁ ହିଁ ପ୍ରାପ୍ତ କରନ୍ତୁ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଡିଜିଲକର ଆପ୍କୁ ଆପଣଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥିବା ଆବଶ୍ୟକ ଏବଂ ଡିଜିଲକର ଆପ୍ରେ ଆପଣଙ୍କର ଆଧାର ସହିତ, ମନେ ରଖନ୍ତୁ, ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟ୍ରି କରି ଆପଣଙ୍କର OTP create କରିଥିବା ଆବଶ୍ୟକ ବା ରେଜିଷ୍ଟ୍ରେସନ୍ କରିଥିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆପଣଙ୍କର ଫଟୋ ସହିତ କୋୱିନ୍ ପାସ୍ ପାଇପାରିବେ। ଚାଲନ୍ତୁ, ଆପଣ କୋୱିନ୍ ପାସ୍ରେ ବା ଟୀକା ପ୍ରମାଣପତ୍ରରେ, କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରେ ଆପଣ କିପରି ଆପଣଙ୍କ ଫଟୋ ସହିତ ଡାଉନଲୋଡ଼୍ କରିପାରିବେ, ଏହା ଦେଖାଇବୁ। ବର୍ତ୍ତମାନ ସବୁଠି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେଉଁଠାକୁ ଯିବେ ଆପଣଙ୍କୁ ଟୀକା ପ୍ରମାଣପତ୍ର ନେବାକୁ ପଡ଼ିବ। ସବୁଠାରେ ଆପଣଙ୍କୁ ଜେରକ୍ସ ନେବା ସମ୍ଭବ ନୁହଁ। ତେଣୁ ଆପଣଙ୍କ ମୋବାଇଲରେ ସିଧାସଳଖ digital COVID vaccination certificate with photo proof ସହିତ ଆପଣ ଡାଉନଲୋଡ଼୍ କରନ୍ତୁ। ଚାଲନ୍ତୁ, ଆମର ଡିଜିଲକର ଆପ୍ ପୂର୍ବରୁ ଡାଉନଲୋଡ଼୍ ହୋଇଛି, ରେଜିଷ୍ଟ୍ରେସନ୍ ହୋଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଓପେନ୍ କରିବା। ଡିଜିଲକର ଆପ୍ ଯେତେବେଳେ ଆପଣ ଓପେନ୍ କରିବେ, ଏହିପରି ଆପଣଙ୍କୁ ଫାର୍ଷ୍ଟ ପେଜ୍ ଇଣ୍ଟରଫେସ୍ ହେଇଯିବ। ଦେଖନ୍ତୁ, ପୁଣି ଥରେ କହୁଛୁ, ପୂର୍ବରୁ ଆମର ଲଗ୍ଇନ୍ ହୋଇକି ରହିଛି। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ଆପଣ ଆଧାର ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ କରନ୍ତୁ ପ୍ରଥମେ, ତାପରେ ଯାଇ ଆପଣ ପାଇପାରିବେ। ବର୍ତ୍ତମାନ ଏହା ପୂର୍ବରୁ ଆମର ଲଗ୍ଇନ୍ ହୋଇସାରିଛି। ଯଦି ଆପଣ ଲଗ୍ଇନ୍ କିପରି କରିପାରିବେ ଜାଣିପାରୁନାହାନ୍ତି, ନିଶ୍ଚିତ ଆମ କମେଣ୍ଟ କରନ୍ତୁ, ଆମେ ପରବର୍ତ୍ତୀ ଏକ ନିଶ୍ଚିତ ଏ ଭିଡ଼ିଓ ନେଇ ଆସିବୁ। ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ପ୍ରଥମ ପେଜ୍ରେ ଆପଣଙ୍କ ଇଣ୍ଟରଫେସ୍ ଦେଖାଯାଉଛି, ଫାର୍ଷ୍ଟ ଦେଖ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଅପସନ୍ ଅଛି। ଆପଣ କ'ଣ କରିବେ? ରାଇଟ୍ ଟୁ ଲେଫ୍ଟ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ରାଇଟ୍ ଟୁ ଲେଫ୍ଟ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ବର୍ତ୍ତମାନ ଆମେ right to left scroll down କରିବା। ଦେଖନ୍ତୁ, right to left scroll down କଲା ସମୟରେ ଆପଣଙ୍କୁ ବିଭିନ୍ନ ମେନୁ ଆସିଯିବ ବା ବିଭିନ୍ନ ଅପସନ୍ ଆସିଯିବ ବିଭିନ୍ନ ଡିପାର୍ଟମେଣ୍ଟର। ତ ଆପଣ ଆମେ ଯିବାକୁ ପଡ଼ିବ Ministry of Health and Family Welfare ସେକ୍ସନକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର Health and Family Welfare section। ଏଠାରେ ଆପଣ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଠାରେ କ୍ଲିକ୍ କରିବା। Ministry of Health and Family Welfare ସେକ୍ସନରେ ଆପଣ କ୍ଲିକ୍ କଲେ ଏହିପରି ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ, କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଏବଂ ଇଣ୍ଟରନ୍ୟାସନାଲ୍ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ତେଣୁ ଆପଣ ଦୁଇଟି ଯାକ ଆପଣ ଡାଉନଲୋଡ଼୍ କରିପାରିବେ। ଯେହେତୁ ଯେଉଁମାନେ ବିଦେଶ ଯାଉଛନ୍ତି ବି, ଆପଣଙ୍କୁ ଯେଉଁଟା ଆମର ନ୍ୟାସନାଲ୍ ଲେଭେଲ୍ ଭିତରେ ଯେଉଁ ସାର୍ଟିଫିକେଟ୍ ତାହା ଗ୍ରହଣୀୟ ହୋଇନଥାଏ। ତେଣୁ ଆପଣଙ୍କୁ international COVID vaccine certificate download କରିବାକୁ ପଡ଼ିଥାଏ। ତ ଆମେ ଦୁଇଟି ଯାକ ଅପସନ୍ କିପରି ଡାଉନଲୋଡ଼୍ କରିବେ, ଆପଣଙ୍କୁ ସିଧାସଳଖ ଡେମୋ ମାଧ୍ୟମରେ ଦେଖାଇବୁ। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ବର୍ତ୍ତମାନ ପ୍ରଥମ ଅପସନ୍ଟି କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ଆସିଯିବ ଆଧାର ନେମ୍। ବର୍ତ୍ତମାନ ଆମେ ପୁଣି ଥରେ କହୁଛୁ, ଆପଣଙ୍କ ଆଧାର ନାଁ ଅନୁସାରେ ଆପଣ ରେଜିଷ୍ଟ୍ରେସନ୍ କରିଥିବାକୁ ଆବଶ୍ୟକ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିବ, ଆପଣଙ୍କ ଜେଣ୍ଡର ରହିବ। ଏଠାରେ କ'ଣ କରିବେ? ଆପଣଙ୍କର ବେନିଫିସିଆରୀ ID entry କରିବେ। ଆପଣଙ୍କ 14 ନମ୍ବର ବିଶିଷ୍ଟ ଯେଉଁ କରୋନା ଟୀକା ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଏଠାରେ ଏଣ୍ଟ୍ରି କରିବେ। ଚାଲନ୍ତୁ, ଆପଣଙ୍କ ବେନିଫିସିଆରୀ ID କେଉଁଠି ପାଇବେ, ତାହା ବି ଆମେ ଆପଣଙ୍କୁ ଡେମୋ ମାଧ୍ୟମରେ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍। ଏଇ କୋଭିଡ଼ ସାର୍ଟିଫିକେଟ୍ରେ ଆପଣଙ୍କର ବିଭିନ୍ନ ଅପସନ୍ ରହିଛି। ଆପଣ ଦେଖନ୍ତୁ, ଏଇଟା ବେନିଫିସିଆରୀ ID ଯେଉଁଟା ଅଛି, 14 ଅଙ୍କ ବିଶିଷ୍ଟ ବେନିଫିସିଆରୀ ଆଇଡ଼ିକୁ ଆପଣ କପି କରନ୍ତୁ କିମ୍ବା ନୋଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ଆମେ 14 ଅଙ୍କ ବିଶିଷ୍ଟ ବେନିଫିସିଆରୀ ଆଇଡ଼ିକୁ ନୋଟ୍ ଡାଉନ୍ କରିଦେବା। ବର୍ତ୍ତମାନ ସେଇ 14 ଅଙ୍କ ବିଶିଷ୍ଟ ଆପଣ ବେନିଫିସିଆରୀ ID ନମ୍ବରକୁ ଏଠାରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଏଠାରେ କ୍ଲିକ୍ କରିକି ଅପସନ୍ ଗେଟ୍ ଡକ୍ୟୁମେଣ୍ଟ କ୍ଲିକ୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ 14 ଅଙ୍କ ବିଶିଷ୍ଟ ବେନିଫିସିଆରୀ ଆଇଡ଼ିକୁ ବର୍ତ୍ତମାନ ଏଠାରେ ଏଣ୍ଟ୍ରି କରିଛୁ। ବର୍ତ୍ତମାନ ଏଠି କ'ଣ କରିବେ? ଆପଣ ଏଠାରେ ଟିକ୍ ମାର୍କ ଦେବେ। ଯଦି ଆପଣଙ୍କର ଅପସନ୍ରେ ଆସୁନାହିଁ, ଅଟୋମେଟିକ୍ ଅପସନ୍ ଟିକ୍ ମାର୍କ ଆସିଯିବ। ଟିକ୍ ମାର୍କ ନହେଲେ ଆପଣ ଗେଟ୍ ଡକ୍ୟୁମେଣ୍ଟ କରିପାରିବେନି। ନେକ୍ସଟ ଆପଣ କ'ଣ କରିବେ? ଏଇ ଯେ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା। ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲା ସମୟ ପରେ କିଛି ସମୟ ଆପଣଙ୍କ ପ୍ରୋସେସିଂ ହେବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖନ୍ତୁ, ଚାଲନ୍ତୁ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଗେଟ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ, ସିଧାସଳଖ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଯିବ। ତ ସେଇ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଫଟୋ ସହିତ ଆପଣ କେଉଁଠି ପାଇବେ? ଦେଖନ୍ତୁ, ଆପଣଙ୍କର ଇସ୍ୟୁ ଡକ୍ୟୁମେଣ୍ଟ ଥିବ। ଦେଖନ୍ତୁ, ଆପଣଙ୍କର ହୋମ୍, ବ୍ରାଉଜ୍ ମଝିରେ ଆପଣଙ୍କ ଇସ୍ୟୁ ଡକ୍ୟୁମେଣ୍ଟ ଥିବ, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଇସ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲୁ। ଯେହେତୁ ପୂର୍ବରୁ ଆମେ ଅନେକ ଜିନିଷ ଆପଣଙ୍କର ଡିଜିଟାଲ ଭାବେ ଡାଉନଲୋଡ଼ କରିସାରିଛୁ, ତ ଆପଣମାନେ ଏଠାରେ ପାଇପାରିବେ। ଦେଖନ୍ତୁ, ଏଠାରେ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆମର ଡାଉନଲୋଡ଼ ହୋଇସାରିଛି। ଏଠାରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ କୋୱିନ୍ ପାସ୍, ଆପଣଙ୍କ ନେମ୍, ଆପଣଙ୍କର ବୟସ, ଆପଣଙ୍କର ସେକେଣ୍ଡ ଡୋଜ୍ କେବେ ଦେଇଥିଲେ। ଏଇ ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି, ଏଇଠି ଆପଣଙ୍କର ଫଟୋ ସହିତ, ପୁରା ID photo ସହିତ ଆସିଯିବ। ଏହି ଆପଣଙ୍କର vaccine certificate all India validation ରହିବ। ଆପଣ ସାରା ଭାରତ ବର୍ଷରେ ଆପଣଙ୍କୁ ସାର୍ଟିଫିକେଟ୍ ଧରି ଯିବା ଆବଶ୍ୟକ ନାହିଁ। ଫଟୋ ସହିତ ପ୍ରୁଫ୍, ଆପଣଙ୍କୁ କୌଣସି କେହି ବି ବ୍ଲେମ୍ କରିପାରିବେ ନାହିଁ ଏହା ଅରିଜିନାଲ୍ କି ଫେକ୍। ଆପଣଙ୍କର ଫଟୋ ସହିତ ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ, ଏଠାରେ ଆପଣଙ୍କର ଫଟୋ ଆସିଯିବ। ମନେ ରଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ, ଏଠାରେ ଆପଣଙ୍କୁ ଆସିଯିବ। ଇଏ ହେଉଛି ଥିଲା ଆପଣଙ୍କର ଫଟୋ ସହିତ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ର ଡାଉନଲୋଡ଼। ଆପଣଙ୍କ ଇଣ୍ଟରନ୍ୟାସନାଲ୍ କୋଭିଡ଼ ଭ୍ୟାକ୍ସିନ୍ କିପରି ଡାଉନଲୋଡ଼ କରିବେ, ପୁଣି ଥରେ ଆମେ ପଛକୁ ଯିବା, ପୁଣି ଆପଣଙ୍କୁ ଡେମୋ ଦେଖାଇଦେବୁ। ଦେଖନ୍ତୁ, ଏଠାରେ ଆମେ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିଥିଲୁ। ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟରନ୍ୟାସନାଲ୍ କୋଭିଡ଼ ଭ୍ୟାକ୍ସିନ୍ ଉପରେ କ୍ଲିକ୍ କରିବା। ଏଠାରେ ଆମେ ଇଣ୍ଟରନ୍ୟାସନାଲ୍ କୋଭିଡ଼ ଭ୍ୟାକ୍ସିନ୍ ଉପରେ ପୁଣି ଥରେ ସେଇ ଆପଣଙ୍କର ଆମର ବେନିଫିସିଆରୀ ID entry କଲୁ। ବର୍ତ୍ତମାନ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆପଣଙ୍କର ସମସ୍ତଙ୍କର ଡାଉନଲୋଡ଼ ନ ହୋଇପାରେ। ଯେଉଁମାନଙ୍କର ପାସପୋର୍ଟ ଇସ୍ୟୁ ହେଇନାହିଁ ବା ଆପଣଙ୍କର ଭିସା ଇସ୍ୟୁ ହେଇନାହିଁ, ସେମାନଙ୍କର ନ ହେଇପାରେ। ତ ଏଠାରେ ଆପଣ ଏଇଟା ଅପସନାଲ୍ ରହିଛି ବା ଆପଣଙ୍କର ହେଇପାରେ ବା ନ ହେଇପାରେ, ଆପଣ ସେଟା ଚେକ୍ କରିବେ। କିନ୍ତୁ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଆପଣଙ୍କର ନିଶ୍ଚିତ ଡାଉନଲୋଡ଼ ହେବ ଫଟୋ ସହିତ। ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହୁଁଛୁ, ଡିଜି ଲକର୍ ଆପ୍ରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯଦି କୌଣସି ତଥ୍ୟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ପରବର୍ତ୍ତୀ ସମୟରେ ଏକ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲରୁ ହିଁ ପ୍ରାପ୍ତ କରନ୍ତୁ।